ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠୁ ଯୁକ୍ତ 3 ତତ୍କାଳ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ। ଜୁଲାଇ 13ରେ ହେବ ପରୀକ୍ଷା। ଏହି ପ୍ରକ୍ରିୟା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଜୁଲାଇ 13 ତାରିଖରେ ହେବ ଏହାର ପରୀକ୍ଷା। 27 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଫି ପୈଠ ହେବ। ଅଣ ପ୍ରାକ୍ଟିକାଲ ବିଷୟ ପାଇଁ ଆବେଦନ କରୁଥିଲେ 520 ଟଙ୍କା, ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର ଲାଗି ଆବେଦନକାରୀଙ୍କୁ 560 ଟଙ୍କା ଏବଂ ବାୟୋଲୋଜି ବିଷୟ ପାଇଁ ଆବେଦନକାରୀଙ୍କ ପାଇଁ 640 ଟଙ୍କା ଫି ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 160 ଜଣ ଓଡ଼ିଶା ଶିକ୍ଷା ସେବା OAS ଅଧିକାରୀ ନିଯୁକ୍ତି ହେବେ। ଭୁବନେଶ୍ୱର ସ୍ଥିତ କୃଷି ଭବନ ସମ୍ମିଳନୀ କକ୍ଷରେ ରବିବାର ଦିନ ଏକ କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ OPSC ଦ୍ୱାରା ମନୋନୀତ 160 ଜଣ ମଧ୍ୟରୁ 158 ଜଣ କାଉନସେଲିଂ ପ୍ରକ୍ରିୟାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍, ପୁଲିସକୁ ଚକମା ଦେଖାଇ ପଳାଇଲା। ରଥଯାତ୍ରା ଉପଲକ୍ଷେ ପୁରୀ ଜିଲ୍ଲା ପୁଲିସ ପକ୍ଷରୁ ଶ୍ରୀମନ୍ଦିର ଆଖପାଖ ସହିତ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଅଛି। ପୁଲିସର ବିନା ଅନୁମତିରେ କେହି ବି ବଡ଼ଦାଣ୍ଡରେ ଡ୍ରୋନ୍ ଉଡ଼ାଇ ପାରିବେନି ବୋଲି ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇଅଛି। ରଥଯାତ୍ରା ଉପଲକ୍ଷେ ଏହି କଟକଣା ଜାରି ହୋଇଅଛି। ତଥାପି ଆଜି ପୁଲିସକୁ ଚକମା ଦେଖାଇ ସିଂହଦ୍ୱାରରେ ଆକାଶମାର୍ଗରେ ଡ୍ରୋନ୍ ଉଡ଼ାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶିକାରୀ ଗୁଳିରେ ଦୁଇ ଫରେଷ୍ଟରଙ୍କର ମୃତ୍ୟୁ ପରେ ତେଜୁଛି ଅସନ୍ତୋଷ। ଆଜିଠୁ ଆନ୍ଦୋଳନକାରୀ ଓହ୍ଲାଇବେ ବନ କର୍ମଚାରୀ। ଶିମିଳିପାଳରେ ଶିକାରୀ ଗୁଳିରେ ଦୁଇ ଜଣ ଫରେଷ୍ଟରଙ୍କର ମୃତ୍ୟୁ ନେଇ ବନ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ସରକାର ବନ ବିଭାଗର ଅବହେଳା ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। 5 ଦଫା ଦାବି ନେଇ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ଅଣ ଗ୍ରାଜୁଏଟ୍ ବନସଂଘ। ପରବର୍ତ୍ତୀ ଖବର, ରାତି ଅଧରେ ଢାଳିଲା, ଗୁଳିଗୁଳିରୁ ଆଶ୍ୱସ୍ତି ଦେଲା। ରାତି ଅଧରେ ଢାଳିଲା। ଦିନସାରା ତାତି ସାଙ୍ଗକୁ ଗରମ ପବନ ଗୁଳିଗୁଳିରେ ସନ୍ତିଳି ହେଉଥିଲେ ଟ୍ୱିନ୍ ସିଟି ବାସିନ୍ଦା। ହେଲେ ରାତି ଅଧରେ ଢାଳିଲା ବର୍ଷା। ଭୁବନେଶ୍ୱର ଓ କଟକରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ବର୍ଷାରେ ସହରବାସୀଙ୍କୁ ତାତିରୁ ଟିକିଏ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଆଉ ଏକ ଆଶ୍ୱସ୍ତିର ବିଷୟ, କାଲିଠୁ କମିଯିବ ତାତି। 2 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ତାତି କମିପାରେ। ଆଇଏମ୍ଡିର ପୂର୍ବାନୁମାନ, ଜୁନ୍ 21ରୁ ବଢ଼ିବ ବର୍ଷାର ବିସ୍ତୃତ। ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 22 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ପାଇଁ 10 ଜିଲ୍ଲାକୁ ସିଭିୟର ହିଟ୍ ୱାର୍ଣ୍ଣିଂ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ଲାଗି ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରଥପଥ ପ୍ରସ୍ତୁତ। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିର ସମ୍ମୁଖରେ ଲାଗିବ 3 ରଥ। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ରତ୍ନଦେବୀ ଛାଡ଼ି ଜନ୍ମବେଦୀକୁ ଚାଲିଆସିବେ ତିନି ଠାକୁର। ବଡ଼ଦାଣ୍ଡରେ ହେବ ଭକ୍ତ ଓ ଭଗବାନଙ୍କର ମିଳନ। ପୂର୍ବରୁ ଆଜି ଶ୍ରୀମନ୍ଦିର ସମ୍ମିଳନୀରେ ଲାଗିବ 3 ରଥ। ଏଥିପାଇଁ ଦକ୍ଷିଣ କାଳୀଙ୍କ ମନ୍ଦିରରେ ସଂକଳ୍ପ କରାଯାଇଅଛି। ପରବର୍ତ୍ତୀ ଖବର, ତାତି ବିଗାଡ଼ୁଛି ଶିକ୍ଷାବର୍ଷ। 2 ମାସ ହେଲା ସ୍କୁଲ ପିଲାଙ୍କ ପାଠପଢ଼ା ବନ୍ଦ। ରଜ ସରିଲା ମାତ୍ର ତାତି କମିଲାନି କି ସ୍କୁଲ ଖୋଲି ପାରିଲା ନାହିଁ। ତେବେ ଆସନ୍ତା 2 ଦିନ ଯାଏଁ ତାତିରେ କୌଣସି ପରିବର୍ତ୍ତନ ହେବ ନାହିଁ। 21 ତାରିଖରେ ବି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଏଭଳି ପୂର୍ବାନୁମାନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସହ୍ୟ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଅଛି। 21 ତାରିଖଠାରୁ ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଓ ଘରୋଇ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଅଛନ୍ତି। ହାତରେ ଆଉ 2 ଦିନ ଥିବାବେଳେ ତାପମାତ୍ରା କମିବାର କୌଣସି ପ୍ରକାର ସଂକେତ ଦେଖିବାକୁ ମିଳୁନାହିଁ। ଏମିତି ସ୍ଥିତି ଲାଗି ରହିଲେ ପିଲାଙ୍କୁ କିଭଳି ସ୍କୁଲ ପଠାଇବେ, ତାହାକୁ ନେଇ ସେମାନେ ପ୍ରଶ୍ନ କରିଅଛନ୍ତି। ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ହିଁ ବିଭ୍ରାଟ ଦେଖିବାକୁ ମିଳିଥିଲା। ଏପ୍ରିଲ 2ରୁ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଧାର୍ଯ୍ୟ ସମୟରେ ସ୍କୁଲରେ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇପାରିନି ନଥିଲା। ପାଖାପାଖି ଗୋଟିଏ ସପ୍ତାହ ବିଳମ୍ବରେ ପ୍ରବେଶ ଉତ୍ସବ କରିବାକୁ ଦିନ ଧାର୍ଯ୍ୟ ହୋଇଥିଲା, ତାହା ବି ହୋଇପାରିଲା ନାହିଁ। ଏବେ ପିଲାଙ୍କର ଏବେ ଏପରି ସ୍ଥିତି ଆସିଛି। ଏବେ ପୁଣି ଖରା ବଢ଼ୁଅଛି। ସ୍କୁଲ ସକାଳୁଆ କରିବା ପାଇଁ କିଛି ସଂଗଠନ ଦାବି କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଇଆଇଟି ଗୁଆହାଟୀରେ ପଦବୀ ଖାଲି। ବିଟେକ୍ କିମ୍ବା ଏମ୍ଏସ୍ସି କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗୁଆହାଟୀରେ ଚାକିରି ସୁଯୋଗ। ତେବେ ଇଚ୍ଛୁକ ପ୍ରାର୍ଥୀ ନୋଟିଫିକେସନ୍ ଚେକ୍ କରିପାରିବେ। ଏଠାରେ ଖାଲି ପଡ଼ିଛି 35ଟି ପଦବୀ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟ୍ iit.ac.inକୁ ଯାଇ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଶେଷ ତାରିଖ ଜୁନ୍ 30 ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚଳିତ ବର୍ଷ ଶେଷ ସୁଦ୍ଧା 10 ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଦ୍ରୁତ ଗତିରେ ଆଗେଇ ବଢ଼ୁଛନ୍ତି। ସରକାରୀ ସୂଚନା ଅନୁଯାୟୀ 2023 ଶେଷ ସୁଦ୍ଧା 10 ଲକ୍ଷ ପଦବୀରେ ନିଯୁକ୍ତି ଲାଗି ସରକାର ସାମୂହିକ ଭର୍ତ୍ତି ଅଭିଯାନ ମିଶନ ରିକ୍ରୁଟମେଣ୍ଟ ଜରିଆରେ ଏପର୍ଯ୍ୟନ୍ତ ଚାକିରି ପାଇଥିବା 6% ପ୍ରାର୍ଥୀଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 6 ଗୋଟି ରାଜ୍ୟର ମେଳାର ଆୟୋଜନ କରିସାରିଛନ୍ତି। ଏହା ଜରିଆରେ 430 546 ପ୍ରାର୍ଥୀଙ୍କୁ କ୍ଲର୍କ, ଟାଇପିଂ, ରିକ୍ରୁଟ, ଡକ୍ଟର ପଦବୀରେ ଚାକିରି ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 160 ଜଣ ଓଡ଼ିଶା ଶିକ୍ଷା ସେବା ଓଏଏସ୍ ଅଧିକାରୀ ନିଯୁକ୍ତି ହେବେ। ଭୁବନେଶ୍ୱର ସ୍ଥିତ କୃଷି ଭବନ ସମ୍ମିଳନୀ କକ୍ଷରେ ରବିବାର ଦିନ ଏକ କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓପିଏସ୍ସି ଦ୍ୱାରା ମନୋନୀତ 160 ଜଣ ମଧ୍ୟରୁ 158 ଜଣ କାଉନସେଲିଂ ପ୍ରକ୍ରିୟାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ବଡ଼ଦାଣ୍ଡ ବର୍ଷ ସାରା ଆମିଷ ମୁକ୍ତ ହେଉ। ପୁରୀ ବଡ଼ଦାଣ୍ଡର ଏକ ସ୍ୱତନ୍ତ୍ରତା ରହିଛି। ଓଡ଼ିଆମାନେ ଏହାକୁ ନେଇ ଗର୍ବ କରନ୍ତି। ସେମାନେ ବଡ଼ଦାଣ୍ଡକୁ ଏକ ପବିତ୍ର ଭୂମି ବୋଲି ମନେ କରନ୍ତି। ତେଣୁ ଏହାର ପାବିତ୍ର୍ୟ ରକ୍ଷା ପାଇଁ ବଡ଼ଦାଣ୍ଡରେ ଆମିଷମୁକ୍ତ ହେବା ଉଚିତ। ଏହାର ପବିତ୍ରତା ସମସ୍ତେ ଉପଲବ୍ଧତା କରିବା ଉଚିତ। ତେବେ ରଞ୍ଜନ ରାଉତ, ଯାଜପୁର ଟାଉନ। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। 14ତମ କିସ୍ତିର 2000 ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ଚାଷୀଙ୍କୁ ମିଳିବ କିଷାନ ଯୋଜନା ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା। ଚାଷୀଙ୍କ ଖାତାରେ ଡିବିଟି ମାଧ୍ୟମରେ ଏହି ଟଙ୍କା ମିଳିବ। ପାଖାପାଖି 8.5 ଲକ୍ଷ ଲୋକଙ୍କୁ ଏହି ଟଙ୍କା ମିଳିବ, କୃଷକ ଭାଇମାନଙ୍କୁ। ତେବେ ଏହାରି ଭିତରେ ଏବେ କିଷାନ ଭାଇମାନଙ୍କ ପାଇଁ ଏକ ନୂଆ ଲିଷ୍ଟ ଜାରି କରାଯାଇଅଛି। ଏହି ଲିଷ୍ଟରେ ନାମ ଥିବା ଚାଷୀଙ୍କୁ କିଷାନ ଯୋଜନା ଟଙ୍କା ମିଳିବ। ତେବେ ଓଡ଼ିଶାର ପାଖାପାଖି 25 ଲକ୍ଷ ଚାଷୀଙ୍କୁ ଏଥିରେ ଟଙ୍କା ମିଳିବ। ତେବେ 8.5 କୋଟି ଚାଷୀଙ୍କୁ ଏଥିରେ କିଷାନ ଯୋଜନାରେ ଲିଷ୍ଟ ଆସିଛି। ତେବେ ଓଡ଼ିଶାର ପାଖାପାଖି 25 ଲକ୍ଷ ଚାଷୀଙ୍କୁ ଏହି କିଷାନ ଯୋଜନାରେ ସହାୟତା ଟଙ୍କା ମିଳିବ 2000 ଟଙ୍କା। ଏଥିରେ ବହୁ ସାରା ଚାଷୀଙ୍କୁ ଅଯୋଗ୍ୟ ବିବେଚିତ କରାଯାଇଅଛି, କାରଣ ସେମାନଙ୍କର ଆଧାର ଅପଡ଼େଟ୍ କିମ୍ବା କୌଣସି ପ୍ରକାର ତ୍ରୁଟି ଯୋଗୁଁ ସେମାନଙ୍କର ଲିଷ୍ଟରୁ ନାଁ କଟିଅଛି। ତେବେ ଆପଣମାନେ ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ପିଏମ୍ କିଷାନ ଯୋଜନା ଅଫିସିଆଲ ସାଇଟ୍କୁ ଯାଇ। ଆପଣମାନେ ଯେଉଁମାନଙ୍କର ପୂର୍ବରୁ ଟଙ୍କା ପାଉନଥିଲେ କିମ୍ବା ସେମାନେ ପାଉଥିଲେ କିମ୍ବା ସେମାନଙ୍କର ଲିଙ୍କ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ, ଆଧାର ଲିଙ୍କ ହେଉ ବା କୌଣସି ପ୍ରକାର ତ୍ରୁଟି ଏପର୍ଯ୍ୟନ୍ତ କରେକ୍ସନ୍ ହୋଇନାହିଁ, ସେମାନଙ୍କର ନାଁ ଲିଷ୍ଟରୁ ବାଦ ଦିଆଯାଇଛି। ଆଉ ଯେଉଁମାନଙ୍କୁ ମିଳିବ ସେମାନଙ୍କର ଲିଷ୍ଟ ଆସିସାରିଛି, ନୂଆ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ତେବେ ଏହି ଟଙ୍କା 25 ତାରିଖ ଦିନ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,100, ସେହିପରି 24 କ୍ୟାରେଟ ସୁନା 60,110 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,000, 60,110 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଅଘୋଷିତ ବିଦ୍ୟୁତ କାଟ ବିରୁଦ୍ଧରେ ପ୍ରତିବାଦ। ଢେଙ୍କାନାଳ ଟିପିସିଓଡି ଅଫିସରେ ତାଲା ପକାଇଲେ ବିଜେପି କର୍ମୀ। ଅଘୋଷିତ ବିଦ୍ୟୁତ କାଟ ବିରୁଦ୍ଧରେ ପ୍ରତିବାଦ। ଢେଙ୍କାନାଳ ଟିପିସିଓଡି ଅଫିସରେ ତାଲା ପକାଇଲେ ବିଜେପି କର୍ମୀ। ବୈଦ୍ୟୁତିକ କାଟକୁ ବିରୋଧ କରି ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଯାହାକି ଫେରାଦ ସହ ନାରାବାଜି କରିଅଛନ୍ତି। ଏପରିକି ଅଫିସ ଭିତରୁ ସମସ୍ତ କର୍ମଚାରୀଙ୍କୁ ବାହାରକୁ ବାହାର କରିଦେଇଥିବା ବେଳେ ଗେଟରେ ଉତ୍ତ୍ୟକ୍ତ ଲୋକମାନେ ତାଲା ପକାଇ ଦେଇଥିବା ସୂଚନା ଆସିଅଛି। ତେବେ ଗରମ ଗୁଳିଗୁଳି ସାଙ୍ଗକୁ ପ୍ରତିଦିନ ଏଭଳି ବିଦ୍ୟୁତ କାଟ ହେଉଛି, ଯାହାଫଳରେ ଜନଜୀବନ ଅତିଷ୍ଠ ହୋଇପଡ଼ୁଛି। ତେବେ ଜିଲ୍ଲାରେ ବାରମ୍ବାର ଏଭଳି ବିଦ୍ୟୁତ କାଟ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି ବିଜେପି କର୍ମୀମାନେ।